Hello students, Study Centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେଉଁ ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଏକ୍ଜାମ୍ର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, ତା'ର ଆନ୍ସର୍ କି ପଳେଇ ଆସିଛି। ତ ସେଇ ଆନ୍ସର୍ କିର ମୁଁ କିଛି ଆପଣଙ୍କୁ ଡିସ୍କସନ୍ କରିଦେଉଛି ତା'ର ଆନ୍ସର୍ ଗୁଡ଼ିକ କୋଶ୍ଚିନ୍ର। ଓକେ, ତ ପିଲାମାନେ, ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, x is to y is equal to 2 is to 5 ଦେଇଛି, y is to z is equal to 3 is to 4 ଦେଇଛି, ହେଲେ x is to y is to z is equal to କେତେ ଦେଇଛି? ତ ପିଲାମାନେ, ଅପସନ୍ ନମ୍ବର ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ସେକେଣ୍ଡ ନମ୍ବରକୁ ଆସ, 3 minus root 2 divided by 3 plus root 2 is equal to p plus q root 2 ହେଲେ ନିମ୍ନସ୍ଥ କେଉଁଟି ଠିକ୍? ପିଲାମାନେ, ଅପସନ୍ ବି ହେବ ଆପଣମାନଙ୍କର correct answer. Third number question, 3 number question ଦେଖ, 23 minus z into 22 minus x ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ ଏକ୍ସର ମାନ କେତେ? ଅପସନ୍ ନମ୍ବର ବି ହେବ ପିଲାମାନେ କରେକ୍ଟ, 2 ହେବ। ଓକେ, 4 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ପଦଗୁଡ଼ିକ ମଧ୍ୟରୁ କେଉଁଟି ପରିସଂଖ୍ୟାରେ ସର୍ବୋତ୍କୃଷ୍ଟ ସଂଜ୍ଞା ସହ ସମ୍ପୃକ୍ତ? ଅପସନ୍ ନମ୍ବର ଡି ହେବ, ଯେଉଁଟା ସମସ୍ତ। Okay, 5 number question, x square minus 8 x plus k is equal to 0 ସମୀକରଣର ଗୋଟିଏ ମୂଳ ହେଲେ କେର ମାନ କେତେ? ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍, ଯେଉଁଟା 12, 12। ସମ୍ଭାବ୍ୟତା ତତ୍ତ୍ୱର ପ୍ରଥମ ପୁସ୍ତକର ରଚୟିତାଙ୍କ ନାମ କ'ଣ ପିଲାମାନେ? ଡି ନମ୍ବର ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍, ଖ୍ରୀଷ୍ଟିଆନ ହୁଇଜେନ୍ସ। ଓକେ, 7 ନମ୍ବର କ୍ୱେଶ୍ଚିନ୍ ଦେଖ, x less than 0, y less than 0, y less than 0 ହେଲେ p minus x minus y ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଦ୍ୱିତୀୟ, ଅପସନ୍ ନମ୍ବର ବି ହେଉଛି କରେକ୍ଟ। ପି ଏକ ଯୁଗ୍ମ ସଂଖ୍ୟା ଏବଂ 9 ଏକ ଅଯୁଗ୍ମ ସଂଖ୍ୟା ହେଲେ ନିମ୍ନସ୍ଥ କେଉଁଟି ଯୁଗ୍ମ? P plus 29 is correct. P plus 29 ତ ନୁହେଁ ସେଇଟା, p plus 2 q। Okay, ଯେଉଁଟା ଏ ହେଉଛି correct answer. A is to B is equal to B is to C is equal to C is to D 2 by 5 ହେଲେ A is to D is equal to କେତେ? Option number C is your correct answer, ଯେଉଁଟା ହେଉଛି 8 by 125 ବା 8 ବାଇ 125 ଯେଉଁଟା ଅଛି। 10 number question, theta is equal to 30 degree ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହେବ? ଏ ହେଉଛି କରେକ୍ଟ ଆନ୍ସର୍। 11 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ PQRରେ M angle Q is equal to 90 degree, PR plus QR is equal to 25 centimeter ଏବଂ PQ is equal to 5 centimeter ହେଲେ ସାଇନ୍ ପିର ମୂଲ୍ୟ କେତେ? ଡି ହେଉଛି କରେକ୍ଟ ଆନ୍ସର୍, 5 ବାଇ 12। ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପତ୍ତି ଚତୁର୍ଭୁଜଟି ଏବଂ ଡ୍ୟାସ୍। ତ ଉତ୍ପତ୍ତି ଚତୁର୍ଭୁଜଟି କ'ଣ ହେବ ବୋଲି ସେ ଦେଇଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟା ରମ୍ବସ୍ ହେବ। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଦେଖ, x plus 5 y is to x minus 5 y is equal to 4 is to 7 ହେଲେ 3 x plus 5 y is to 3 x minus 5 ୱାଇର ମାନ କେତେ? Option number B is your correct answer, 5 is to 6 ହେବ। 14 ନମ୍ବର କ୍ୱେଶ୍ଚିନ୍, P1 ଦେଇଛି 7 8, P2 ବିନ୍ଦୁର ସ୍ଥାନାଙ୍କ ଦେଇଛି -3 ୱାଇ। ବିନ୍ଦୁ ଦ୍ୱୟଗାମୀ ସରଳରେଖାରେ slope m is equal to 3 by 5 ହେଲେ ୱାଇର ମାନ କେତେ ହେବ? ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟା 2 ହେବ। Okay, 15 number, A is to 1 by 3 divide by B is to 1 by 3 କୁ, ସରି, ବି is two କହିଦେଲି, sorry, A to the power 1 by 3 divide by B to the power 1 by 3କୁ ଏ ବାଇ ବି ଅନୁପାତରେ କେଉଁ ଅନୁପାତ କୁହାଯାଏ? ନା ଉପଘନାନୁପାତ ବୋଲି କୁହାଯାଏ। ଓକେ, ବି ନମ୍ବର ହେଉଛି correct. 16 number question, x square plus 6 x plus 5 ପଲିନୋମିଆଲର କେତୋଟି ଜିରୋ ଅଛି? ଦୁଇଟି ଜିରୋ ଅଛି, ହେଲା, ସି ନମ୍ବର ହେଉଛି କରେକ୍ଟ। 17 ନମ୍ବର, କେର କେଉଁ ମୂଲ୍ୟ ପାଇଁ 4 x cube plus 3 x square minus 4 x plus କେର ଏକ ଉତ୍ପାଦକ ଏକ୍ସ ମାଇନସ୍ 1 ହେବ? ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟା 3। 18 ନମ୍ବର କ୍ୱେଶ୍ଚିନ୍ ଦେଖ, 2 x minus 5 is equal to 9 O 3 x plus 3 is equal to 24 ସମୀକରଣ ଦ୍ୱୟକୁ କେଉଁ ସମୀକରଣ କୁହାଯାଏ? ଅନୁରୂପ ସମୀକରଣ କୁହାଯାଏ। ସି ହେଉଛି କରେକ୍ଟ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ ବା 19 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? Option number A is your correct answer, 1 by 2। 0.6ର ଉପରେ bar whole cube plus 0.3ର ଉପରେ bar whole cube plus 3 into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର ଇଣ୍ଟୁ 0.6 ଉପରେ ବାର ପ୍ଲସ୍ 0.3 ବାର ଯେଉଁ ଦେଇଛି, ଏହାର ସରଳୀକୃତ ମାନ କେତେ ପଚାରିଛି। ତ ଏହାର ଆନ୍ସର୍ 3 ହେବ, ଯେଉଁଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ। 21 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯଦି x plus y x minus y ତାର ସ୍ଥାନାଙ୍କ ଦେଲା 3 ଆଉ 1 ହେଲେ ଏକ୍ସ ଓ ୱାଇର ମାନ ଯଥାକ୍ରମେ କେତେ ହେବ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟା ହେଉଛି 3 ଆଉ 1। 22 ନମ୍ବର କ୍ୱେଶ୍ଚିନ୍କୁ ଦେଖ, କେର କେଉଁ ମୂଲ୍ୟ ପାଇଁ 4 x cube plus 3 x square minus 4 x plus କେର ଏକ ଉତ୍ପାଦକ ଏକ୍ସ ମାଇନସ୍ 1 ହେବ? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟା 3। ଗୋଟିଏ ପରୀକ୍ଷଣରେ ଥିବା ଉପୁଡ଼ୁଥିବା, ସରି, ଫଳାଫଳ ସମ୍ଭାବ୍ୟତା ସମ୍ବନ୍ଧୀୟ ସଠିକ୍ ଉକ୍ତିଟି ହେଲା କ'ଣ? ନା ବି ନମ୍ବର ହେବ ହେଉଛି କରେକ୍ଟ ଆନ୍ସର୍, ବି ଅପସନ୍ ହେବ କରେକ୍ଟ ଆନ୍ସର୍। 25 ନମ୍ବର ବି ହେଉଛି କରେକ୍ଟ ଅପସନ୍। 24 ନମ୍ବର, ଗୋଟିଏ ତାସ ମୁଠାରୁ ଗୋଟିଏ କାର୍ଡ଼ ଯଦୃଚ୍ଛା ବଛାଗଲେ ମୁହଁ ଥିବା କାର୍ଡ଼ ଆସିବାର ସମ୍ଭାବ୍ୟତା କେତେ? ବି ନମ୍ବର ହେବ ଅପସନ୍ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟା 12 ବାଇ 52।
25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖ। କେର କେଉଁ ମୂଲ୍ୟ ପାଇଁ 4x cube plus 3x square minus 4x plus କେର ଏକ ଉତ୍ପାଦକ ଏକ୍ସ ମାଇନସ୍ 1 ହେବ? ଏ ନମ୍ବର, ଯେଉଁଟା 3 ହେବ। ଓକେ, 10 ମାଇନସ୍ 19, ସରି, 10ରୁ 19, 20ରୁ 29, 30ରୁ 39 ଇତ୍ୟାଦି ସମ୍ଭାବ୍ୟକରଣକୁ କେଉଁ ପ୍ରକାର ସମ୍ଭାବ୍ୟକରଣ ବୋଲି କୁହାଯାଏ? ଅନ୍ତର୍ଭୁକ୍ତୀକରଣ ହେବ କରେକ୍ଟ ଆନ୍ସର୍। ଓକେ, ଯଦି ଅପସନ୍ରେ ଯାହା ଚାରିଟା ଦେଇଥିବ, ସେଥିରୁ ଅନ୍ତର୍ଭୁକ୍ତୀକରଣଟାକୁ କରେକ୍ଟ ମାରିକି ଆସିବ। 27 ନମ୍ବର ଦେଖ, ନିମ୍ନୋକ୍ତ ପଦଗୁଡ଼ିକ ମଧ୍ୟରୁ ପରିସଂଖ୍ୟାନର ସର୍ବୋତ୍କୃଷ୍ଟ ସଂଜ୍ଞା ପଦ ସମ୍ପୃକ୍ତ କ'ଣ? ନା ସମସ୍ତ ସମ୍ପୃକ୍ତ, ବୁଝିଲା? ଦେଇଛି ଡି ନମ୍ବର ଅପସନ୍, ଯେଉଁଟା ସମସ୍ତଙ୍କ ସହିତ ସମ୍ପୃକ୍ତ ଅଛି, ମାନେ ତିନିଟା ଯାକ ଅପସନ୍ ସହିତ ବି ତୁମର ସମ୍ପୃକ୍ତ। ଏ ସହିତ ବି ସମ୍ପୃକ୍ତ, ବି ସହିତ ବି ଅପସନ୍ ସହିତ ବି ସମ୍ପୃକ୍ତ, ସି ଅପସନ୍ ସହିତ ବି ସମ୍ପୃକ୍ତ। Okay, then move to the next question, 28। P1 7 8 ସ୍ଥାନାଙ୍କ ଦେଇଛି, P2 -3 ଆଉ 7 ଦେଇଛି। ବିନ୍ଦୁ ଦ୍ୱୟଗାମୀ ସରଳରେଖାରେ slope m is equal to 3/5 ହେଲେ ୱାଇର ମାନ କେତେ? ଅପସନ୍ ନମ୍ବର ସି ହେଉଛି 2 ହେଲା, କରେକ୍ଟ ଆନ୍ସର୍ ହେବ ଆପଣ। ତାପରେ ଦେଖ 29 କ୍ୱେଶ୍ଚିନ୍, ନିମ୍ନଲିଖିତ ବିନ୍ଦୁମାନଙ୍କ ମଧ୍ୟରୁ କେଉଁ ବିନ୍ଦୁଟି x minus 2y plus 6 is equal to 0 ସରଳରେଖା ଉପରେ ଅବସ୍ଥିତ ହେବ? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଯାହାର ସ୍ଥାନାଙ୍କ 2 ଆଉ 4। ABCD ଏକ ସାମନ୍ତରିକ ଚିତ୍ର ହେଲେ M angle B is to M angle D is equal to କେତେ? ଅପସନ୍ ନମ୍ବର ଡି ହେଉଛି 1:1। ଓକେ, 31କୁ ଆସ। 31 ଦେଇଛି, ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣର ପରିମାଣ କେତେ ହେବ? ଏ ନମ୍ବର ଅପସନ୍ ହେବ 126 degree. Next question, 32 degree, sorry, 32 question ଦେଇଛି, sine 2 A is equal to 2 sine A ହେଲେ ଏର ମାନ କେତେ ହେବ? ଏର ମାନ ହେବ 0 ଡିଗ୍ରୀ। ଓକେ, 23 ନମ୍ବର, 33 ନମ୍ବର କ୍ୱେଶ୍ଚିନ୍କୁ ଆସ। 2 tan 30 degree divide by 1 plus tan square 30 ଡିଗ୍ରୀର ମାନ କେତେ ପଚାରିଛି, କାହା ସହିତ ସମାନ ବୋଲି ପଚାରିଛି। ଟ୍ୟାନ୍ 60 ଡିଗ୍ରୀ ସହିତ ସମାନ ହେବ, ଅପସନ୍ ନମ୍ବର ସି। 34, ଏକ ସୁଷମ ଷଡ଼ଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ କେତେ? ବି ନମ୍ବର ହେଉଛି କରେକ୍ଟ ଆନ୍ସର୍, ଯେଉଁଟା ହେଉଛି 60 ଡିଗ୍ରୀ। 35, ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ଡ୍ୟାସ୍ ହେବ। ନା ସି ନମ୍ବର ଅପସନ୍ ଦେଖ, ଯେଉଁଟା ରମ୍ବସ୍ ଦେଇଛି, ସେଇଟା ହେଉଛି କରେକ୍ଟ ଅପସନ୍। 36 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ଇ ଓ ଏଫ୍ ଯଥାକ୍ରମେ ଏ ବି ଓ ଏସିର ମଧ୍ୟବିନ୍ଦୁ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର ହେଲେ EBCF ଟ୍ରାପିଜିୟମର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ବି ହେଉଛି କରେକ୍ଟ ଅପସନ୍, ଯେଉଁଟା 37.5 ଦେଇଛି। 37 ନମ୍ବର କ୍ୱେଶ୍ଚିନ୍ ଦେଖ, ABCDEF ଏକ ସୁଷମ ଷଡ଼ଭୁଜ, ତ୍ରିଭୁଜ ACE କେଉଁ ପ୍ରକାର ହେବ ବୋଲି ସେ ଦେଇଛି। ଅପସନ୍ ନମ୍ବର ସି, ଯେଉଁଟା ସମବାହୁ। 38 ନମ୍ବର କ୍ୱେଶ୍ଚିନ୍, ଯଦି ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଏବଂ ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରନ୍ତି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଏ ନମ୍ବର ହେଉଛି କରେକ୍ଟ ଆନ୍ସର, ଯେଉଁଟା ହେଉଛି 1:2। 39 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଉତ୍ତଳ ପଞ୍ଚଭୁଜର କୋଣମାନଙ୍କର ପରିମାଣର ସମଷ୍ଟି କେତେ ଦେଇଛି? ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଯେଉଁଟା ହେଉଛି 540 ଡିଗ୍ରୀ। 40 ନମ୍ବର କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ଯଦି ଏଙ୍ଗେଲ ଏ ଓ ଏଙ୍ଗେଲ ବି ଦ୍ୱୟ ସୂକ୍ଷ୍ମ କୋଣ ଏବଂ cos A is equal to cos B ହୁଏ, ଏଙ୍ଗେଲ ଏ ଓ ଏଙ୍ଗେଲ ବି ମଧ୍ୟରେ ଥିବା ସମ୍ପର୍କଟି କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ଠିକ୍, ଯେଉଁଟା ହେଉଛି M angle A is equal to 2 M angle B। ପିଲାମାନେ, ଏଇଟା ହେଉଛି ମ୍ୟାଥର ଆନ୍ସର୍ କି ଅପଲୋଡ଼ କରାହେଇଛି ଭିଡ଼ିଓରେ, ବୁଝିଲେ, ଚ୍ୟାନେଲରେ ଅପଲୋଡ଼ କରାହେଇଛି। ତ ଆଉ କିଛି ଇନଫର୍ମେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି ବା କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଚ୍ୟାନେଲର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଇମିଡ଼ିଏଟଲି ପାଇପାରିବେ ବା ନୋଟିଫିକେସନ୍ ପାଇପାରିବେ।